ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ବା ବାତ୍ୟା ଜବାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଅଛି କି ଆମ ଓଡ଼ିଶା ଉପକୂଳ ଦେଇକି ସମ୍ପୂର୍ଣ୍ଣ ଅପସରି ଯାଇଛି ବାତ୍ୟା ଜବାଦ। ଏହା ପ୍ରଥମେ ପାରାଦୀପ, ପୁରୀ ଦେଇକି, ଚାନ୍ଦବାଲି ଦେଇକି ତାହା ପୁଣି ୱେଷ୍ଟବେଙ୍ଗଲ ଆଡ଼କୁ ଗତି କରିଛି। ତ ଯାହାର ପ୍ରଭାବରେ ପବନର ବେଗ ପାଖାପାଖି 65 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଭୀଷଣ ବର୍ଷା ମଧ୍ୟ ହେଇଛି ଆଉ ଏ ବର୍ଷା ଆଜି ବି ମଧ୍ୟ ଜାରି ରହିଛି, ଯୋଉଥିପାଇଁ କି 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଗତ 24 ଘଣ୍ଟା ମଧ୍ୟରେ ପାରାଦୀପ ସବୁଠାରୁ ଅଧିକ ମାନେ କି 201 ମିଲିମିଟର ବର୍ଷା ହେଇଛି। ଗଞ୍ଜାମର ଖଲିକୋଟରେ ମଧ୍ୟ 118 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ଯେମିତିକି ପୂର୍ବରୁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ଆଇଏମଡିର ମୁଖ୍ୟ ନିର୍ଦ୍ଦେଶକ ଅଛନ୍ତି, ସେ ଆକଳନ କରିଥିଲେ କି ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କିମ୍ବା ନ କରୁ, କିନ୍ତୁ ଆମ ଓଡ଼ିଶାରେ ଭୀଷଣ ବର୍ଷା ବା ହେଭି ରେନଫଲ୍ ହେବ, ଆଉ କିଛି କିଛି ସ୍ଥାନମାନଙ୍କରେ ଆଉ କିଛି ଜିଲ୍ଲାମାନଙ୍କରେ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ରେଡ୍ ୱାର୍ଣ୍ଣିଂ ମଧ୍ୟ ତା ସହିତ ଦିଆଯାଇଥିଲା 4ଟି ଜିଲ୍ଲାକୁ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର। ଆଉ ବାକି ସବୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। କିନ୍ତୁ ଆପଣମାନେ ଦେଖିବା ପାଇଁ ପାଇଥିବେ ଯେତେ ପ୍ରବଳ ବର୍ଷା ହେଇଛି ତ ବହୁତ ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହେଇଛି। ଫସଲ ହାନି ହେବା ସହିତ ରବି ଫସଲ, ବହୁତ ପନିପରିବା କ୍ଷେତ ମଧ୍ୟ ନଷ୍ଟ ହୋଇଛି। ତା ଛଡ଼ା କିଛି କିଛି ଏରିଆ ମାନଙ୍କରେ କିଛି ମାଟି ଘର ଭାଙ୍ଗିଥିବାରୁ ମଧ୍ୟ ଯାହା କିଛି ସୂଚନା ଆସୁଛି, ଖଲିକୋଟରେ ତ ଧାନ ବିଲରେ ହିଁ ପାଣି ଢେଉ ଖେଳୁଥିଲା ଆଉ ତା ସହିତ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିଲା। ଡିସେମ୍ବର ମାସରେ ଏତେ ପ୍ରବଳ ବର୍ଷା ହେଇଥିଲା ଆଉ ଆପଣମାନେ ମଧ୍ୟ ଆକଳନ ଲଗେଇ ପାରୁଥିବେ କି ଯଦି ଏହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ସାମୁଦ୍ରିକ ଝଡ଼ରେ ଆମ ଓଡ଼ିଶା କୋଷ୍ଟରେ ଲ୍ୟାଣ୍ଡଫଲ୍ କରିଥାନ୍ତା, ତାହେଲେ ଆହୁରି କେତେ ତାଣ୍ଡବ କରିଥାନ୍ତା। ତ ପ୍ରକୃତରେ ବର୍ଷା ଆଉ କେତେ ସମୟ ପର୍ଯ୍ୟନ୍ତ ଲାଗିକି ରହିବ, ଏହାର ପ୍ରଭାବରେ କ'ଣ କ୍ଷୟକ୍ଷତି ଆମ ଓଡ଼ିଶାରେ ହେଇଛି, ତା ସହିତ ଯେତିକି ବି କ୍ଷୟକ୍ଷତି ହେଇଛି ଧାନ ଫସଲ ହଉ କିମ୍ବା ପନିପରିବା ଫସଲ ହଉ, ତ ଏହାର କ୍ଷୟକ୍ଷତି କେବେ ସୁଦ୍ଧା କମ୍ପ୍ଲିଟ୍ ହେଇପାରେ, ଆର୍ଥିକ ସହାୟତା କେବେଠାରୁ ଦିଆଯାଇପାରେ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆଇଏମଡି ତରଫରୁ ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ପଶ୍ଚିମବଙ୍ଗ ମୁହାଁ ହେଇସାରିଛି ବାତ୍ୟା ଜବାଦ। ଗତକାଲି ଯେତେବେଳେ ଓଡ଼ିଶାର ସମ୍ପୂର୍ଣ୍ଣ ଉପକୂଳରେ ପାଖରେ ଆସିକି ପହଞ୍ଚିଥିଲା, ତ ତାହା ଏକ ଡିପ୍ରେସନ ବା ଏକ ଅବପାତର ରୂପ ମଧ୍ୟ ନେଲା। ତ ଯାହାର ପ୍ରଭାବରେ ବର୍ଷା ତ କଣ୍ଟିନ୍ୟୁଅସଲି ହେଇ ଚାଲିଥିଲା। ଯେତେବେଳେ ସମୁଦ୍ର ମଧ୍ୟରେ ବାତ୍ୟା ଜବାଦ ଥିଲା, ସେତେବେଳେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ କି ଏଇ ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁ କିମ୍ବା ନ କରୁ, କିନ୍ତୁ ଓଡ଼ିଶାରେ କଣ୍ଟିନ୍ୟୁଅସଲି ବର୍ଷା ଢାଳିବ। ଆଉ ସେମ୍ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ, ଝଟକା ପବନର ବେଗ କମିଗଲା, ୱିଣ୍ଡ ସ୍ପିଡ୍ ପାଖାପାଖି 60ରୁ 65 କିଲୋମିଟର ପର୍ଯ୍ୟନ୍ତ ରହିଥିଲା, ଯାହାକି ବିଶେଷ କିଛି କ୍ଷୟକ୍ଷତି କଲା ନାହିଁ। କିନ୍ତୁ ପ୍ରବଳ ବର୍ଷା ଦ୍ୱାରା ବହୁତ ମାତ୍ରାରେ ଫସଲ ନଷ୍ଟ ହେଇଛି। ଆପଣଙ୍କର ଧାନ ଫସଲ ହେଉ କିମ୍ବା ପନିପରିବା ଚାଷ ହେଉ, ତ ସବୁଯାକ ଫସଲ ବହୁତ ମାତ୍ରାରେ ନଷ୍ଟ ହୋଇଛି। ସବୁଠାରୁ ଅଧିକ ପ୍ରାୟତଃ ଗଞ୍ଜାମ, ପୁରୀ, ପାରାଦୀପ ଏରିଆ ମାନଙ୍କରେ ଅଧିକ କ୍ଷୟକ୍ଷତି ହେଇଛି, କାରଣ ପାରାଦୀପରେ ମଧ୍ୟ 201 ମିଲିମିଟର ବର୍ଷା ହେବା ସହିତ ଗଞ୍ଜାମ, ପୁରୀରେ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସବୁଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ପ୍ରବଳ ଢାଳିଛି। ଆଉ ଆଜି ରାତି ପାଖରୁ ବର୍ଷାର ପରିମାଣ ନିଶ୍ଚିତ ମାତ୍ରାରେ କମିଯିବ ଆଉ ଏହାପରେ ସ୍ଥିତି ଆକଳନ କରାଯିବ ଯିଏ ଓଡ଼ିଶା ସରକାରଙ୍କ ତରଫରୁ ଆଉ ତା ସହିତ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସ୍ଥିତି ଆକଳନ କରାଯାଇକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହେଇପାରେ, ଯାହାକି ମ୍ୟାକ୍ସିମମ୍ 7 ଦିନ ଭିତରେ ଏହାର ଆକଳନ କରାଯିବ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ଏଇ ଯେଉଁ ବାତ୍ୟା ଥିଲା, ଯାହାକି ଏକ ଭୀଷଣ ବାତ୍ୟା ବା ଏକ ସିଭିୟର ସାଇକ୍ଲୋନର ରୂପ ନେଇଥାନ୍ତା, ପବନର ବେଗ ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ରହିଥାନ୍ତା ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ହେଇଥାନ୍ତା, ଯେଉଁଠିକି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଭଳିଆ ସିଚୁଏସନ୍ ମଧ୍ୟ ଆସିଥାନ୍ତା। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଧାନ ଅମଳର ସମୟ, ଶୀତ ଦିନ, ବହୁତ ମାତ୍ରାରେ ଘର ଘରିଆ ଲୋକମାନେ ପନିପରିବା ଚାଷ କରିଥାନ୍ତି। ଆଉ ତା ସହିତ ବର୍ତ୍ତମାନ ଶୀତ ଋତୁ ଅଲରେଡି ଚାଲିଲାଣି, ତ ସେଥିପାଇଁ ଏହା ବହୁତ ମାତ୍ରାରେ କ୍ଷୟକ୍ଷତି କରିଥାନ୍ତା। ଯାହା ବି ହଉ, ସମୁଦ୍ର ମଧ୍ୟରେ ତାହା ଅଧିକ ବଳବାନ ହେଲା, କିନ୍ତୁ ଡିସେମ୍ବର ମାସରେ ଯେଉଁ 130 ବର୍ଷର ରେକର୍ଡ ଭାଙ୍ଗିଥାନ୍ତା, ତ ସେ ବାତ୍ୟା ବିପଦଟି ଟଳିଗଲା। ତ ଆଗକୁ କେବେ ସୁଦ୍ଧା ସ୍ଥିତି ସମୀକ୍ଷା କରାଯାଉଛି, କେବେ ସୁଦ୍ଧା କ୍ଷୟକ୍ଷତି ଆକଳନ ସହ ଆର୍ଥିକ ସହାୟତା ମଧ୍ୟ ଡିକ୍ଲେୟାର କରାଯିବ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।